ସଂଗ୍ରାମ ଚାଲିଗଲେ ସଂଗ୍ରାମୀ, ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷରେ ମେଡିକାଲରେ ଆଖି ବୁଜିଲେ। ହୃଦରୋଗଜନିତ ସମସ୍ୟା ପାଇଁ ମେଡିକାଲ ହୋଇଥିଲେ ଭର୍ତ୍ତି। ଭାରତ ଆତ୍ମନିର୍ଭର ଅଭିଯାନକୁ ସୀତାରମଣଙ୍କ ଭ୍ୟାକ୍ସିନ୍ ଡୋଜ୍ 2ରେ କ୍ଷୁଦ୍ର ଚାଷୀ ଓ ଶ୍ରମିକ। ଆହୁରି 2 ମାସ ପ୍ରବାସୀଙ୍କୁ ଖାଦ୍ୟ। ସହରୀ ଗରିବଙ୍କ ପାଇଁ 11,000 କୋଟି। ମନରେଗାରେ ଅଧିକ ମଜୁରୀ। ରାତିରେ ସୁରକ୍ଷା ସହିତ ମହିଳା କରିବେ କାମ। ଦେଶରେ 78,000 ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 20 ଦିନରେ ଦୁଇ ଗୁଣା ବଢୁଛି ପଜିଟିଭ। ସେପଟେ ଆମେରିକା ଉପରେ କରୋନା ମାଡ଼। 24 ଘଣ୍ଟାରେ ଗଲା 1772 ଜଣଙ୍କ ଜୀବନ। ବିଶ୍ୱରେ ସବୁଦିନ ପାଇଁ ରହିବ କରୋନା ଭୂତାଣୁ। ଅନ୍ୟ ଭୂତାଣୁ ଭଳି ସ୍ଥିର ରହିପାରେ କରୋନା, ପୂର୍ବାନୁମାନ କଲା WHO। କାର୍ଯ୍ୟକାରୀ ନିର୍ଦ୍ଦେଶକ କହିଲେ, ଏବେ ମୁକାବିଲା ପାଇଁ ଲକଡାଉନ ହିଁ ଏକମାତ୍ର ବିକଳ୍ପ। କାହା ପାଇଁ ଶ୍ରମିକ ଟ୍ରେନ୍? ଆଜି ବି ଚାଲି ଚାଲି ଘର ମୁହାଁ ଶହ ଶହ ପ୍ରବାସୀ। ପଞ୍ଜାବରୁ ନିଜ ଛୁଆକୁ ବ୍ୟାଗରେ ଶୁଆଇ ଘୋଷାରି ଘୋଷାରି ନେଲା ମା। ଆଡ଼ ଆଖିରେ ବି ଚାହିଁଲାନି ପ୍ରଶାସନ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ହୀରା ବେପାରୀ ନୀରବ ମୋଦିଙ୍କୁ କିଏ ଦେଉଛି ସୁରକ୍ଷା? ଲଣ୍ଡନ କୋର୍ଟରେ କଂଗ୍ରେସ ନେତାଙ୍କ ସାକ୍ଷୀ ପରେ ଶାଣିତ ହେଲା ବିଜେପିର ସ୍ୱର। ଏପଟେ ବିଜୟ ମାଲ୍ୟାଙ୍କର ବଢ଼ିଲା ସଙ୍କଟ। ପ୍ରତ୍ୟର୍ପଣ ମାମଲାରେ ନିରାଶ କଲା କୋର୍ଟ। ସବୁ ଟଙ୍କା ଫେରାଇବାକୁ କଲେ ଟ୍ୱିଟ୍। କମ୍ପନ ସୃଷ୍ଟି କଲାଣି ସମ୍ଭାବ୍ୟ ବାତ୍ୟା ଅମ୍ଫାନ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। 16 ସନ୍ଧ୍ୟାରେ ନେବ ଅସଲ ରୂପ। ଗତି ପରିବର୍ତ୍ତନ ନ ହେଲେ ପ୍ରଭାବିତ ହେବ ଓଡ଼ିଶା। ବିଶେଷଜ୍ଞଙ୍କ ଆକଳନ, ବାହାରେ ବାହାରେ ଯିବ ବାଂଲାଦେଶ।